ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜି ମୁଁ ଆଉ ଏକ ନୂଆ ଭିଡିଓ ନେଇ ପଳେଇ ଆସିଛି, ଯାହାକି ବୁଆ ନାଁ କଣ?
ଇଏ ହଉଛି ଆମ୍ବ ଖିରି।
ଆମ୍ବ ଖିରି, ତା ସହିତ ଏଇଠି ଆମର ଏଇ ଏରିଆର ପୁରା ଫେମସ ଦହିବରା। ଆଜିର ଭିଡିଓରେ ତ ଚ୍ୟାଲେଞ୍ଜ ନାହିଁ, କାରଣ ମୋ ବୋଉ ସାଙ୍ଗରେ କଣ ଗୋଟେ ଚ୍ୟାଲେଞ୍ଜ କରିବି। ଆଜି ତ ହଉଛି ମୋର ଏଇ ଗାଁରେ ଶେଷ ଦିନ, ତ ଚ୍ୟାଲେଞ୍ଜ ଆଉ କିଛି କରିବିନି। ଭାବିକି ଆସିଥିଲି ମାସେ ଖଣ୍ଡେ ରହିବି, ଦେଖିଲା ଆସିକି 15 ଦିନ ଆସିଲା, 15 ଦିନରୁ ପୁଣି ଆଉଥରେ 5-7 ଦିନ ପଳେଇ ଆସିଲା, 5 ଦିନ ପଳେଇ ଆସିଲା। ତ କାଲି ମୋର ବିଦାୟୀ, ତ ଆଜି ଆରାମସେ ଶାନ୍ତିରେ ମୋ ବୋଉ ସାଙ୍ଗରେ ଟିକେ ଖାଇଦେବି। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆମ୍ବ ଖିରି କାହାକୁ ଭଲ ଲାଗେ ଆଉ କୋଉ କୋଉ ମାନେ କରିକି ଖାଇଛ, ନିହାତି କମେଣ୍ଟ କରିକି କହିବ ହେଲା କେମିତି ଲାଗେ କଣ। ବୋଉ, ଆରମ୍ଭ କରିବା?
ହଁ। ହବ।
ଚାଲ ଟେଷ୍ଟ କରିବା, ମୋ ବୋଉ ଆଜି କରିଛି ଆଉ।
ଜିରା, ଘିଅ, ଆମ୍ବ, ଅରୁଆ ଚାଉଳ।
ଆଉ ଚିନି। ଆଉ
ଚିନି।
ଭଲ ଲାଗୁଛି ତ?
ଭଲ ଲାଗୁଛି?
ହୁଁ। ଆର ବର୍ଷ ଖାଇଥିଲି। ଦହିବରା ଖାଉନୁ? ସମସ୍ତେ ଜାଣିଛନ୍ତି ମୋର ହଉଛି ଦହିବରା ଫେବରାଇଟ। ଯୋଉ ସିଜନରେ ସେ ଜିନିଷଟା ନ ଖାଇଲେ ମନଟା କଣ ଶାନ୍ତି ହବ କହିଲେ ଦେଖି? ଆମ୍ବ ଆଉ କେତେ ଦିନ ଗଲେ ଆଉ ତ ମିଳିବନି।
ଝିଅ ତ ଆସିଛି, ମନ ହେଲା କାଞ୍ଜି କହୁଛି ଖିରି ଟିକେ, ଆମ୍ବ ଖିରି ଟିକେ କରିଦବୁ ବୋଲି ଆଉ।
ମୋ ବୋଉ କହୁଥିଲା ଏକୁଟିଆ ଏକୁଟିଆ କରିକି ଖାଇଦବ ବୋଲି। ମୋ ବୋଉ ଦହି ପାଣି ପିଏନି, ସେଥିପାଇଁ ମୋର ପାଳକ ଆଉ। ମୋ ବୋଉର ହାତ ପୋଡିଗଲା, ଫୋଟକା ପଡିଗଲା।
ଫୁଟିଗଲା।
ଆଗ ମୁଁ କେତେ ଆଶା କରିକି ଆସିଥିଲି ମାସେ ଖଣ୍ଡେ ରହିକି ଯିବି ବୋଲି, ହେଇପାରିଲାନି।
ତୁ ତ ଯେତେବେଳେ ଆଇଲେ ହଗି ମୁଜି ପକଉଛୁ, କିଏ କଣ କରିବ? କାଲିଠୁ ମୋ ସମନ୍ଧି ଆଣିକି ଦେଖିବେ ଆଉ। ମୋ ସମନ୍ଧି ଆଣି ଜାଗାରେ ମୁଁ ବସି ପଡୁଛି ଆଜି ଆଉ।
ଆମ ବୋଉ ଭିଡିଓ ଟା ଦେଖୁଥିଲେ କଣ କହୁନୁ ତାଙ୍କୁ?
ସମନ୍ଧି ଆଣି ଏମିତି କରିକି ଛାଡିବ, ମୁଁ କରିକି ଆଜି ଦଉଛି ତ ନାତୁଣୀ ମାନେ ତ ଖାଉଛନ୍ତି। ଝିଅ ହରିକା ଯିବେ ହେରି ତ ଶୁଣିଲି, ହେଇ ଯୋଗୁରୁ ଆମ୍ବ ଖିରି ଟିକେ ଆଜି କରିଦେଲି, ମନ ହେଲା ଆଜି।
ତୋ ରୋଷେଇଟା କେମିତି କଣ ଲାଗିଲା ସମସ୍ତେ ପଚାରୁନୁ।
ହଁ ଭାଇ, ମତେ ଯାହାକୁ ଭଲ ଲାଗିଥିବ ଆମ୍ବ ଖିରି, ସେ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ।
ସେୟାର କରିବେ। ମୋ ସମନ୍ଧି ଆଣି କହିଲା ନାଖେ ନାଇଟ୍ କରିଦେବେ, ନାଇଟ୍ କରିଦେବେ।
ନାଇଁ, ତୋ ସ୍ୱଭାବ।
ମୋ ଝିଅ, ନାତୁଣୀ, ମୋ ଜ୍ୱାଇଁ ଆଇଥିଲେ ଯେ ମତେ ଭାରି ଖୁସି ଲାଗୁଛି।
ଭାଇ ଗୋଟେ ନୂଆ ଚ୍ୟାନେଲ ଓପନ କରିଛନ୍ତି। ମୁଁ ସେ ଲିଙ୍କ ଆପଣଙ୍କୁ ଦେଇଦେବି, ଆପଣମାନେ ଚାହିଁଲେ ବି ସେ ଚ୍ୟାନେଲ ଦେଖିପାରିବେ। ଏବେ ନୂଆ କି ବି ଖୋଲିଛନ୍ତି।
ଏତେ କଣ କରିବା, ଗୋଟେ ଖାଇଦଉଛି।
ମୁଁ ଏତେ କ୍ଷୀରି ଖାଇପାରିବିନି।
ଆମ୍ବ ଖିରି କି ଦହିବରା।
ଝିଅ ଯେତେ ଭଲ ରୋଷେଇ କଲେ ହେଲେ ମାର ହାତକୁ ଅନେଇକି ବସିଥିବ।
ଆମର ତ ଏପଟେ ମେଘ ଘଡ ଘଡ ହେଲାଣି, ମେଘ ପୁରାରେ ପକେଇକି ପଳେଇଲାଣି।
ବର୍ଷା ବହୁତ ଜୋରେ ଆସିଲାଣି। ଭିଡିଓ ସରିଲେ ପୁଣି ଏଡିଟିଂ କାମ ଅଛି, ତାକୁ ସାରି ପୁଣି ଯିବି 2 କିଲୋମିଟର ଅପଲୋଡ କରିବା ପାଇଁ। ଏଟା ଗୋଟେ ଗାଁ ଯେ ଏଠି 5G ନାହିଁ। ସବୁ କ୍ଷୀରିଠୁ ଆମ୍ବ କ୍ଷୀରିଟା ଗୋଟେ ଅଲଗା ଇଏ ଲାଗେ ନା?
ଭଲ।
ଆମ୍ବ ବାସ୍ନା।
ବାସ୍ନା ହଉଛି ଭଲ, ଟିକେ ଟିକେ ଆମ୍ବିଳି ଲାଗୁଛି, ମିଠା ହେଇକିରି ଭଲ ଲାଗୁଛି।
ବରାକ ତମେ ପିଲାଦିନେ କରିକି ଖାଅ ନା ଅଧିକ?
ହୁଁ, ବର୍ଷକୁ ଥରେ ଏଇଟା ନୂଆ ଫସଲରେ ଏଇଟା ଗୋଟେ ଥର କରିକି ଖାଇଦେଲାଠୁ ଆଉ କିଏ ଖାଉଛି? ଆମେ ତ ମାଣ୍ଡିଆ ଯାଉ କେବେ ଖାଇବୁନି। ମୋ ବାପା ମାଣ୍ଡିଆ ଆଣିଥିବ ବୋଲେ ମାଣ୍ଡିଆ ବିକିକିରି ଚାଉଳ ଆଣିକି ଆମ ଦେଇକି ଭାତ ଯୋଡି ଯୋଡି ଆଣିକି। ମାଣ୍ଡିଆ ଆମେ କେବେ ଖାଇବୁନି, ଭଉଣୀ ମାନେ କି ଭାଇ ମାନେ କେବେ ମାଣ୍ଡିଆ ଖାଇବୁନି। ଆମେ ହିଁ ଭାତକୁ ଅନେଇକି ରହିଥିବୁ। ଭଲ ମନ୍ଦ ହେଲେ ଆମର ସୁଧୁଅ ଏଡେ ଏଡେ ହାଣ୍ଡି, ବଡ ବଡ ହାଣ୍ଡି ହବ, ସୁଧୁଅ ବଡ ହାଣ୍ଡି ହବ, 3 ଦିନ ଯାକ ଖାଇଥିବୁ ଆମେ।
ମୋ ପେଟ ଫୁଲେଇଲାଣି ଲୋ।
ଯେତିକି ଖାଉଥିବ।
ଆଖି ବଡ କିନ୍ତୁ ପାଟିଟା ଛୋଟ ହେଇଗଲାଣି ଏବେ।
ଆମର ଟିକେ ଗହଳି ପରିବାର। ପାଚଲା ଆମ୍ବ ଆଣିକି ପିଲାମାନେ ଏମିତି ଆମ୍ବ ଖିରି କରି କରି ଖାଇବ, ଦେଖିବ ମନ ପକେଇବ, କେତେ କହିବ।
ମୋ ବୋଉ କରିଥିଲା ବୋଲି କହିବ।
ହୁଁ, ମୋ ଝିଅ ଆସିଛି, ମତେ ଖୁସି ଲାଗୁଛି, କାଲି ଯିବ ଭାରି।
ହୁଁ, କାନ୍ଦିଲା ବସିକି। ଦହିବରା ଖାଉନୁ, ବଢିଆ। ଏଠି ଜଣେ ଭାଇ ଆଣନ୍ତି, ବହୁତ ବଢିଆ ଲାଗେ ଦହିବରା ନା।
ଏଇଠି ସବୁ କଥା ମିଳୁଛି।
ଏଇଠି ସବୁ ସୁବିଧା, ବ୍ୟାଙ୍କ, ATM ସବୁ ଏଇଠି ପାଖରେ ପୁରା।
ଏଠି ଅଫିସ, ଏଠି ଲାଇନ ବିଲ୍ ଏଠି।
ତମର ଓଡ ଗାଁରେ ବି କେବେ ଘର କର, ମୁଁ ଯାଇ ରହିବି କେତେଦିନ ଆଉ। ଆପଣମାନେ କେବେ ଏମିତି ଆମ୍ବ ଖିରି କରିକି ଖାଇଛନ୍ତି ନା ନାଇଁ, ନିହାତି କମେଣ୍ଟ କରିକି କହିବେ। ଆଉ ଏବେ ତ ଭିଡିଓରେ ବେଶୀ ମଜାମସ୍ତି ହେଇପାରୁନି, କାରଣ ବୋଉ ନାହାନ୍ତି। ଆଉ ମୋ ଭାଇ, ମୋ ମା, ଜେଜେମା, ବୋଉ ସାଙ୍ଗରେ ତ ଭିଡିଓ ବନେଇଲି। ବାପାଙ୍କୁ କ୍ୟାମେରା ଆଗକୁ ଆସିବାକୁ ଭଲ ଲାଗେନି। ବାପା ବୋଉ ସମସ୍ତେ ସପୋର୍ଟ କରୁଛନ୍ତି ଭିଡିଓ ବନେଇବା ପାଇଁ, ବାପା ସବୁ ଜିନିଷ ଆଣି ଦିଅନ୍ତି, କିନ୍ତୁ ସେ କ୍ୟାମେରା ଆଗକୁ ଆସିବାକୁ ଚାହୁଁନାହାନ୍ତି। ତ ଜଣଙ୍କୁ ଜୋର ଜବରଦସ୍ତି କରିବା କିଛି ଦରକାର ନାହିଁ। ବହୁତ ଜଣ କହିଛନ୍ତି କି ବାପାଙ୍କୁ ଦେଖିବେ ବୋଲି। ବାପା ତ କ୍ୟାମେରା ଆଗକୁ ଆସୁନାହାନ୍ତି, ଆଉ କଣ କରିବା? ତ ମଜାମସ୍ତି ଭିଡିଓ ପୁଣି ଆଉଥରେ ଆମର ଆରମ୍ଭ ହେଇଯିବ। କାଲି ତ ଯାଇକି ଆଉ ସାଙ୍ଗେ ସାଙ୍ଗେ ବନେଇ ହବନି, 2 ଦିନ ପରେ ପୁଣି ପଳେଇ ଆସିବ ଆମର ଶାଶୁ ବୋହୂଙ୍କର ଭିଡିଓ। ଆପଣମାନଙ୍କୁ ଆଜିର ଭିଡିଓଟି କେମିତି କଣ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଆଉ ଯେଉଁ ଭାଇ ଭଉଣୀ ମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ବିନା ସବସ୍କ୍ରାଇବ କରିକି କୁଆଡେ ବି ଯିବେନି। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର। ଭାଇଙ୍କ ଚ୍ୟାନେଲ ଲିଙ୍କ ମୁଁ ଦେଇଦେବି ଡିସ୍କ୍ରିପସନରେ, ଆପଣମାନେ ଚାହିଁଲେ ତାଙ୍କ ଚ୍ୟାନେଲକୁ ଭିଜିଟ କରିପାରିବେ। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।